ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 326 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 327ତମ ଦିବସ, ଏକାଦଶ ସ୍କନ୍ଦ 31 ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ 31 ଅଧ୍ୟାୟ, ଯାଦବମାନଙ୍କ ପ୍ରଭାସ ତୀର୍ଥ ଗମନ, କାଦମ୍ବରୀ ପାନରେ ଉନ୍ମତ୍ତ, ପରସ୍ପର ମଧ୍ୟରେ ଯୁଦ୍ଧ ଓ ବିନାଶ। ପରୀକ୍ଷ ଶୁକମୁନି ଚାହିଁ ବୋଲଇ ଶିରେ କର ଦେଇ। ପରୀକ୍ଷିତ ଉବାଚ, ଉଦ୍ଧବ କୃଷ୍ଣର ବଚନେ ଗଲେ ଯେ ବଦରିକାଶ୍ରମେ, ପୁଣି କି କଲେ ଚକ୍ରପାଣି ବିସ୍ତାରି କହ ମୁନିମଣି। ଯେ କାଳ ରୂପେ ଅବତରେ କୋଟି ବ୍ରହ୍ମାଣ୍ଡର ମେଧରେ, ବ୍ରାହ୍ମଣ ସାପେ ଯଦୁବଂଶ ଶରୀର ତୁଲେ କଲେ ନାଶ। ଅଶେଷ ଜଗତ ମଙ୍ଗଳ ଯେ ରୂପ ଦେଖି କାମ ଭୋଳ, ଜନଲୋଚନ ମନୋହର ଅଶେଷ ଭୁବନ ସୁନ୍ଦର। ଯେ ନାରୀ ଦୃଷ୍ଟି ଅଙ୍ଗେ ପଡ଼େ ମନମୋହନ ଚିତ୍ତ ଜଡ଼େ, ଆସି ନ ପାରେ ମନ ଛାଡ଼ି ପ୍ରେମ ଲାଳସ ସୁଖେ ବୁଡ଼ି। ଯେ ରୂପ ଗୁଣ ସାଧୁ ଗଣେ କେବଳ ଶୁଣିଲେ ଶ୍ରବଣେ, ସର୍ବ ବିଷୟ ପାସରନ୍ତି ଗୃହ ଦେହକୁ ନ ସ୍ଫୁରନ୍ତି। ଆଜାନୁ ଲମ୍ବେ ଚାରି କର ବଚନ ଅମୃତ ମଧୁର, ଏ ରୂପ ଅର୍ଜୁନର ରଥେ ଦେଖି ମରିଲେ ଯୁଦ୍ଧେ ଯେତେ। ନିଜ ଶରୀର ପାସରିଲେ ତାହାର ଶରୀରେ ପଶିଲେ, ଏ ଦେହ ତେଜିଲେ କି ଅର୍ଥେ ଯଶ ବିସ୍ତାରି ଏ ଜଗତେ। ସେ କଥା କହ ମୁନିମଣି କୃତାର୍ଥ ହେବି ତାହା ଶୁଣି। ବୋଲନ୍ତି ଶୁକ ମୁନିବର ଶୁଣ ହୋ ମହିମା କୃଷ୍ଣର। ଶୁକବାଚ, କୃଷ୍ଣର କାଳଚକ୍ରଘାତେ ଦ୍ୱାରକା କମ୍ପିଲା ଅଭୂତେ, ବିବିଧ ଉତ୍ପାଦ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ, ଉଗ୍ରସେନର ତୁଲେ ହରି ସୁଧର୍ମା ମଧ୍ୟେ ବିଜେ କରି। ଭଗବାନ ଉବାଚ, ବୋଲନ୍ତି ପ୍ରଭୁ ଦାମୋଦର ଶୁଣ ସକଳ ଯଦୁବୀର, ଦେଖ ଉତ୍ପାତ ଏ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ଏ ଧୂମ କେତୁ ଭୟଙ୍କର ଦେଖ ଦି ବସେ ଅନ୍ଧକାର, ଅବନୀ କମ୍ପେ ଘନ ଘନ ଅଭୂତ ଶୁଭେ ଘୋର ସ୍ୱନ। ଘୋର ପ୍ରଚଣ୍ଡ ଅଦ୍ଭୁତ ଏପୁରେ ରହିବା କେମନ୍ତ, ନିଶ୍ଚୟ ସର୍ବେ ଯିବା ନାଶ ଏପୁରେ ନ କରି ବିଶ୍ୱାସ। ଦଣ୍ଡେ ନଥିବା ଦ୍ୱାରକାଏ ମୋତେ ଲାଗଇ ମହାଭୟେ, ପ୍ରଭାସ ତୀର୍ଥେ ଚାଲ ଯିବା ଏଠାରେ ନିମିଷେ ନଥିବା। ଯେ ତୀର୍ଥେ ପ୍ରାଚୀ ସରସ୍ୱତୀ ସ୍ନାନେ ସକଳ ରିଷ୍ଟ ଶାନ୍ତି। ବୃଦ୍ଧ ବାଳକ ନାରୀଗଣ ରାତ୍ରହୁଁ କରନ୍ତୁ ପ୍ରୟାଣ, ଦ୍ୱାରକା ଆଶା ଛାଡ଼ି ଦୂରେ କେହି ନ ରହ ଏହି ପୁରେ। ସେ ଜଳେ ସ୍ନାନ କରି ତୋଷେ ଦିନ ବଞ୍ଚିବା ଉପବାସେ, ଘେନି ସକଳ ଉପହାର।
ସେ ତୀର୍ଥେ ସ୍ନାନ ଦାନ କର। ପିତୃଦେବତା ଋଷିଗଣେ ବେଦଜ୍ଞ ଉତ୍ତମ ବ୍ରାହ୍ମଣେ ଆନନ୍ଦେ କରି ନାନା ଦାନ ସୁବର୍ଣ୍ଣ ତିଳ ବସ୍ତ୍ର ଅନ୍ନ। ଅଶ୍ୱକୁଞ୍ଜର ଭୂମିରଥ ଗୋରୁମ ହିମା ଯୂଥ ଯୂଥ। ଏ ଯେ ଉତ୍ତମ ବିଧି ସାର ସକଳ ମଙ୍ଗଳ ବ୍ୟବହାର। ପିତୃଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ। ଅରିଷ୍ଟ ଖଣ୍ଡନ ଏ ବିଧି ନିଗମ ଆଗମ ପ୍ରସିଦ୍ଧି। ଏଣୁ ସକଳ ଯଦୁଜନ ରିଷ୍ଟ ଖଣ୍ଡନେ ଦେବାଦାନ। ଏମନ୍ତେ କୃଷ୍ଣର ବଚନେ ଯାଦବେ ଭାଳି ଏକ ମନେ। ବୋଲନ୍ତି ଧନ୍ୟ କୃଷ୍ଣ କଥା ଏଣେ ଖଣ୍ଡିବ ରିଷ୍ଟ ବ୍ୟଥା। ଏମନ୍ତ ଭାଳି ଏକ ଚିତେ ଯାନ ଆରୋହୀ ଯେଝା ମତେ। ରାତ୍ର ହୁଁ ଗଲେ ଯୁଥେ ଯୁଥେ ମିଳିଲେ ସରସ୍ୱତୀ ତୀର୍ଥେ। ଆନନ୍ଦେ ପଶି ପୁଣ୍ୟ ଜଳେ କରନ୍ତି ସ୍ନାନ ଦାନ ଭୋଳେ। ଯେ ବିଧି କୃଷ୍ଣ ଉପଦେଶେ ଦିନ ବଞ୍ଚିଲେ ଉପବାସେ। ନାନା ପ୍ରକାରେ ଦେଇ ଦାନ ତୋଷିଲେ ବିପ୍ରଙ୍କର ମନ। ଦିବସ ଅବଶେଷ କାଳେ ସକଳେ ବସି ଏକ ମେଳେ। ଦୈବ ଯୋଗେ ହତ ଜ୍ଞାନେ ଯାଦବେ କାଦମ୍ବିରୀ ପାନେ। କୃଷ୍ଣ ମାୟାରେ ବିମୋହିତ ହୋଇଲେ ସର୍ବେ ମହାମତ। ଫଳିଲା ବ୍ରହ୍ମ ସାପ ଫଳ ଅଭୂତେ ଉଠିଲା କନ୍ଦଳ। ବେଣୁ ଘର୍ଷଣେ ଅଗ୍ନି ଯେନେ ତକ୍ଷଣେ ଉଠେ ଘୋର ବନେ। ଶୂନ୍ୟେ ପଡ଼ିଲା ଥାଟେ ହୁରି ଯାଦବେ କରେ ଶସ୍ତ୍ର ଧରି। ଗଦାମୁଦ୍ଗର ଅସିବର ଧନୁକ ଭୂଷଣ୍ଡି ତୋମର। ଏମନ୍ତେ ନାନା ଶସ୍ତ୍ର ଧରି ଧାଇଁଲେ ଘୋରନାଦ କରି। ଡାକନ୍ତି ଅତି ଭୟଙ୍କରେ ଘୋର ସମର ନଦୀ ତୀରେ। ରଥେ କେ ଯୁଝେ ରଣ ମଧ୍ୟେ କେ ଗୋରୁ ମହିଷୀର କନ୍ଧେ। ଖର ଉଷ୍ଟ୍ରର କନ୍ଧେ ବସି କେ ଯୁଝେ ଘୋର ରଣେ ପଶି। ଗଜର କନ୍ଧେ କେ ଯୁଝନ୍ତି ଅଷ୍ଟର ପୃଷ୍ଠେ ଆରୋହନ୍ତି। ମୁସଳ ମୁଦ୍ଗର ପ୍ରହାରେ ରଜନୀ ଘୋର ଅନ୍ଧକାରେ। ଅଦ୍ଭୁତ ମୁସଳ ସମରେ ମୁଖ ନ ଦିଶେ ଅନ୍ଧକାରେ। ସ୍ୱଭାବେ ମହାବୀର ଗଣ ରୋଷେ କରନ୍ତି ଘୋର ରଣ। ରୁକ୍ମିଣୀ ସୁତ ଶାମ୍ବ ସଙ୍ଗେ ଘୋର ଗର୍ଜନ ରଣରଙ୍ଗେ। ସାତ୍ୟକୀ ଅନିରୁଦ୍ଧ ବେନି ଭୋଜ କ୍ରୂର ଅନ୍ୟ ଅନ୍ନି। ସଂଗ୍ରାମ ଜିତ ଭଦ୍ରସେନ ରୋଷେ କରନ୍ତି ଘୋର ରଣ। ସହସ୍ର ଜିତ ଶତଜିତ ସୁମିତ୍ର ସଙ୍ଗରେ ସୁରଥ। ଦୁର୍ମଦ ଅନ୍ଧ ଯଦୁଗଣ ଅନନ୍ୟେ କଲେ ଘୋର ରଣ। ଶ୍ରୀକୃଷ୍ଣ ମାୟା ବିମୋହିତ ଯୁଦ୍ଧ କରିଣ ହେବେ ହତ। ମାଥୁର ସୁରସେନ ମଧୁ ଭୋଜସା ତ୍ୱତ ବୃଷ୍ଟି ଯଦୁ। ଦୁର୍ମଦ ମତ ଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ। ରୋଷେ ଯୁଝନ୍ତି ପିତା ପୁତ୍ରେ ଦୁର୍ମଦ ଅନ୍ଧ ମିତ୍ର ମିତ୍ରେ। ସୁହୃଦ ସୁହୃଦେ ନ ଚିହ୍ନି ଯୁଝନ୍ତି ଅହଙ୍କାର ଘେନି। କୋପେ ଯୁଝନ୍ତି ବେନି ଭାଇ କେ ପିତା ବନ୍ଧୁ ନ ଜାଣଇ। ମାତୁଳ ଭଗିନୀ କୁମରେ ଯୁଝନ୍ତି ଜ୍ଞାତି ସହଦରେ। ଲଜ୍ଜା ପୀରତି ତେଜି ଦୂରେ ଯୁଝନ୍ତି ଘୋର ଅନ୍ଧକାରେ। ଦୁଃସହ ପ୍ରହାର ପ୍ରଚଣ୍ଡ ଶସ୍ତ୍ରେ ଭାଜିଲେ ଖଣ୍ଡ ଖଣ୍ଡ। ବିନ୍ଧୁ ତୁଟିଲା ଧନୁଶର ଗଦା ଖଡ଼ଗ ହେଲା ଚୂର। ଅରୁଣ ପ୍ରକାଶ ଗଗନେ ମିଳିଲେ ରକାର ବନେ। ବ୍ରାହ୍ମଣ ସାପେ ଲହୁ ଜାତ ତୀକ୍ଷ୍ଣ ତ୍ରିଶିର ବଜ୍ରବତ। କରେ ଧରନ୍ତି ମୁଷ୍ଟି ମୁଷ୍ଟି ପ୍ରହାରେ ଛିଡ଼େ କୋଟି କୋଟି। ଏରକା ବନେ ଘୋର ରଣେ ସଂଗ୍ରାମେ ମଲେ ଜଣେ ଜଣେ। ଗଗନେ ଆଦିତ୍ୟ ପ୍ରକାଶେ ଯେ ଅବା ଥିଲେ ଯେଉଁ ଦେଶେ। ପ୍ରବେଶ ହେଲେ ତହିଁ ଆସି ଯୁଦ୍ଧ କରନ୍ତି ରଣେ ପଶି। ଦେଖି ଧାଇଁଲେ ଗଦାଧର, ଡାକନ୍ତି ସମର ନ କର। ଯାଦବେ ମଦେ ଅଚେତନ, ନ ଶୁଣି ଗୋବିନ୍ଦ ବଚନ। ନାନା ୟୁଧ ଧରି କରେ, କୃଷ୍ଣଙ୍କୁ ବେଢ଼ିଲେ ସମରେ। ବିନ୍ଧନ୍ତି ନାନା ଶସ୍ତ୍ର ଧରି, ଦେଖି ଧାଇଁଲେ ହଳଧାରୀ। ରାମ ଗୋବିନ୍ଦ କୋପ ଭରେ, ଯୁଝନ୍ତି ଭୀଷଣ ସମରେ। ଗଦା ମୁଷଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ। ଏରକା ମୁଷ୍ଟି ବଜ୍ରାଘାତେ, ବୀରେ ପଡ଼ିଲେ ଯୁଥେ ଯୁଥେ। ମାୟାଭିଆଣ ଭଗବାନ, ଯାଦବେ କଲେ ନିଷୂଦନ। ବ୍ରାହ୍ମଣ ସାପ କୋପାନଳ, ହେଳେ ଦହିଲା ଯଦୁକୁଳ। ବେଣୁ ଅନଳେ ବେଣୁ ଯେନେ, ଯାଦବେ ନାଶ ଗଲେ ତେନେ। ପୁଣି ପ୍ରଦ୍ୟୁମ୍ନେ କୃଷ୍ଣ ଦେଖି, ଚକ୍ର ପେଶିଲେ ପଦ୍ମଆଖି। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଇଲା। ସେ କାଳ ରୂପୀ ଭଗବାନ, ଦେଖି ସାନନ୍ଦ କଲେ ମନ। ଏମନ୍ତେ ନିଜ କୂଳ ହରି, କନ୍ଦଳ ବ୍ୟାଜେ ନାଶ କରି। ବୋଲନ୍ତି ପ୍ରଭୁ ନନ୍ଦ ବଳା, ଏବେ ଅବନୀ ଭାର ଗଲା। ଯାଦବ ବଳ ନଷ୍ଟ ଦେଖି, ରାମ ବୁଝିଲେ ବେନି ଆଖି। ତକ୍ଷଣେ ନିଜ ଯୋଗ ବଳେ, ଅନନ୍ତ ପଶିଲେ ପାତାଳେ। ଅନନ୍ତ ମହିମା ଯାହାର, ଛାଡ଼ିଲେ ନିଜେ କଳେବର। ରାମର ଦେଖି ଅବସାନ, ତକ୍ଷଣେ ପ୍ରଭୁ ଭଗବାନ। ଅଶ୍ୱତ୍ଥ ତରୁ ମୂଳେ ବସି, ନିଜ ମହିମା ପରକାଶି। ସୁନ୍ଦର ଦିଶେ ଚତୁର୍ଭୁଜ, କୋଟିଏ ରବି ଜିଣି ତେଜ। ଅନ୍ଧାର ଦଶ ଦିଶ ଗଞ୍ଜେ, ଶ୍ୟାମ ସୁନ୍ଦର ରୂପ ତେଜେ। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ମଣିକଙ୍କଣ ମନ ମୋହେ। ପୀତବସନ ପରିଧାନ, ସକଳ ମଙ୍ଗଳ ନିଧାନ। ସୁନ୍ଦର ସ୍ମିତ ହାସ ମୁଖ, କୁଟିଳ କୁନ୍ତଳ ସୁରେଖ। ବିକଚ ପୁଣ୍ଡରୀକ ପ୍ରାୟେ, କୃଷ୍ଣ ନୟନ ଯୁଗ ସୋହେ। ଶ୍ରବଣେ ମକର କୁଣ୍ଡଳ, ସୁନ୍ଦର ଅଳକା କପଳ। ଯଜ୍ଞୋପବୀତ କନ୍ଧେ ସାଜେ, ରତ୍ନ ମେଖଳା କଟି ମାଝେ। ଲଲାଟେ କିରୀଟ ଉଭାରି, ସୁବର୍ଣ୍ଣ ମୁଦ୍ରିକା ଅଙ୍ଗୁଳି। ଉରେ କୌସ୍ତବ ବନମାଳ, ମୋହନ ରୂପ ନନ୍ଦବାଳ। ନିଜ ଆୟୁଧ ମୂର୍ତ୍ତିମନ୍ତେ, ଦିଶନ୍ତି କୃଷ୍ଣର ଅଗ୍ରତେ। ବାମ ଚରଣ ତୋଳି ଧୀରେ, ଦକ୍ଷିଣ ଜାନୁର ଉପରେ। ଶରୀରୁ ଶ୍ରମ ଝାଳ ଗଳେ, କୃଷ୍ଣ ବସିଲେ ତରୁ ମୂଳେ। ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟେ, ସେ ପାଦ ଅତି ଶୋଭା ପାଏ। ଏମନ୍ତେ ଶୁଣ ନରନାଥ, ଯାରା ଶବର ଉପଗତ। ମୁସଳ ଅବଶେଷ ଖଣ୍ଡେ, ଫଳା ନିର୍ମିତ ତାର କାଣ୍ଡେ। ବନେ ବୁଲନ୍ତେ ମୃଗ ମାରି, ମିଳିଲା କରେ ଧନୁ ଧରି। ଲତା ଗହନ ବୃକ୍ଷ ମୂଳେ, ଦେଖିଲା ଚରଣ ନିରୋଳେ। ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି। ବିନ୍ଧି ଧାଇଁଲା ଅତି ଖରେ, ଦେଖିଲା ଲତାର ଭିତରେ। କୋଟିଆ ଦ୍ୱିତୀୟ ଜିଣି ତେଜ, ସୁନ୍ଦର ସୋହେ ଚତୁର୍ଭୁଜ। ଦେଖିଚ କୀତ ବ୍ୟାଧ ମନେ, ଧନୁ ପକାଇ ତତକ୍ଷଣେ। କାତରେ ବେନି କର ଯୋଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ଉଠି କପାଳେ ମାରି କର, ବୋଲଇ ମୁହିଁ ଦୁରାଚାର। ନ ଜାଣି କଲି ଏଡ଼େ କର୍ମ, କେ ମୋତେ କଲା ମତି ଭ୍ରମ। ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋହର। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ତୋ ନାମ ଚିତେ ଯେ ସୁମରେ, ଘୋର ସଂସାରୁ ଦୁଃଖ ତରେ। ତୋତେ ଯେ ନୟନେ ଦେଖଇ, ଅଜ୍ଞାନ ତିମିର ନାଶଇ। ଶବର ଜାତିହୀନ ମୁହିଁ, ବିଶେଷ ତୋର ମାୟା ମୋହି। ସ୍ୱଭାବେ ପତିତ କୁତ୍ସିତ, ହୀନ ପାମର ମୋର ଚିତ।
ତୋର ହସ୍ତେ ଦାମୋଦର, ଖଡ଼ଗେ ଛେଦ ମୋର ଶିର। ସର୍ବପାତକ ମୋର ଯାଉ, ଏ ଜାତି ମଧ୍ୟେ ଜନ୍ମ ନହୁ। ଦୂରିତ ନ କରେ ଯେମନ୍ତେ, ଏମନ୍ତ ଆଜ୍ଞା ହେଉ ମୋତେ। ତୋ ମାୟା ଗତି ଦାମୋଦର, ନ ଜାଣେ ବିରଞ୍ଚି ଶଙ୍କର। ବେଦ ବଚନେ ମୁନି ଜନେ ଭ୍ରମନ୍ତି ତୋର ଅନୁମାନେ। ତୋ ମାୟା ବଳେ ଗୋପୀନାଥ, ଅଶେଷ ଜନ ବିମୋହିତ। ମୁଁ ପାପୀ ଜାଣିବି କେମନ୍ତେ, ଅଜ୍ଞାନେ ଭ୍ରମଇ ଜଗତେ। ବ୍ୟାଧ ବିକଳ କର୍ଣ୍ଣେ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି। ଉଠ ଶବର ଛାଡ଼ ଭୟ, ମନେ ତୁ ନ କର ବିସ୍ମୟ। ମୋହର ବାଞ୍ଛିତ ଏ କର୍ମ, ଯାରା ନ କର ମତି ଭ୍ରମ। ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗେ ଚଳ। କୃଷ୍ଣର ଆଜ୍ଞା ପାଇ ବେଗେ ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ। ଜରା ଶବର ସ୍ୱର୍ଗେ ଯାନ୍ତେ, ପଥେ ମିଳିଲା ଦିବ୍ୟ ରଥେ। କିଅବା ଦେବା ପଟାନ୍ତର, ଗଞ୍ଜଇ ଚନ୍ଦ୍ର ଦିବାକର। ଦେଖି ଶବର ତୋଷ ମନେ, ତକ୍ଷଣେ ବସିଲା ବିମାନେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା, ତକ୍ଷଣେ ଦାରୁକ ମିଳିଲା। ଲତା ଗହନେ କୃଷ୍ଣ ପାଶେ, ମିଳିଲା ଦିବ୍ୟ ଗନ୍ଧ ବାସେ। ଦାରୁକ ଦେଖେ ଯଦୁପତି, କୋଟିଆଦିତ୍ୟ ପ୍ରାୟ ଜ୍ୟୋତି। ଜଗମୋହନ ରୂପ ରାଶି, ଅଶ୍ୱତ୍ଥ ତରୁ ମୂଳେ ବସି। ଦାରୁକ ରୋମାଞ୍ଚ ଶରୀର, ପ୍ରେମେ ନୟନୁ ବହେ ନୀର। ତକ୍ଷଣେ ରଥ ସେହୁ ଛାଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ହା କୃଷ୍ଣ ଜୀବନ ମୋହର, ଭୋନାଥ ମୁହିଁ ତୋ କିଙ୍କର। ବିକଳେ କାନ୍ଦେ ଉଚ୍ଚ ତୁଣ୍ଡେ, କରଯୁଗଳ ତାଡ଼ି ମୁଣ୍ଡେ। ଭୋନାଥ ଛାଡ଼ି ମୋତେ ଦୟା, କିମ୍ପା ଦେଖାଉ ଏଡ଼େ ମାୟା। ନୟନ ନାହିଁ ମୋ ଶରୀରେ, ଆଜ ପଡ଼ିଲି ତମ ଘୋରେ। ନ ଦିଶେ ଦଶ ଦିଶ ମୋତେ, ତୋର ଚରଣ ଶସ୍ତ୍ରାଘାତେ। ତୋତେ ନ ଦେଖି ଦାମୋଦର, ଜୀବନ ଥିବ କି ମୋହର। ଏମନ୍ତେ ଦାରୁକ କାନ୍ଦନ୍ତେ, ରଥ ଚଳିଲା ଶୂନ୍ୟ ପଥେ। ଭୂଷଣ ବାହନ ସହିତେ, ଗରୁଡ଼ ଲାଞ୍ଛନ ସଂଯୁତେ। ଗୋଟିଏ ସୂର୍ଯ୍ୟ ପ୍ରାୟ ଦିଶି, ଗଗନ ମାର୍ଗେ ଗଲା ପଶି। ତାହାର ପଛେ ଶସ୍ତ୍ର ଗଣେ, ତକ୍ଷଣେ ଗମିଲେ ଗଗନେ। ଦାରୁକେ ବୋଲନ୍ତି ମୁରାରୀ, ଦ୍ୱାରକା ଯାଅ ବେଗ କରି। ତାତ ଜନନୀଙ୍କର ଆଗେ, ବାରତା କହ ଯାଇ ବେଗେ। ଜ୍ଞାତି ବାନ୍ଧବ ଜନ ରାଇ, ମୋ ତାତ ଜନନୀ ବସାଇ। ଘୋର ସମରେ ଯଦୁବଂଶ, ପ୍ରଭାସ ତୀର୍ଥେ ଗଲେ ନାଶ। ତା ଦେଖି ପ୍ରଭୁ ବଳରାମ, ଯୋଗେ ଚଳିଲେ ନିଜ ଧାମ। ମୋର ଜୀବନେ ନାହିଁ ଆଶା, ଦାରୁକ ଦେଖ ମୋର ଦଶା। ଆଜର ଜନି ମଧ୍ୟ ଗତେ, ମୁଁ ପୁଣି ଯିବି ନିଜ ପଥେ। ମୋର ଶରୀର ଅବସାନେ, ସମୁଦ୍ର ଘୋର ନାଦ ସ୍ୱନେ। ଗ୍ରାସିବ ଦ୍ୱାରକା ଭୁବନ, ଜଳେ ବୁଡ଼ିବେ ସର୍ବଜନ। ଆଜନ ଥାନ୍ତୁ କେହି ପୁରେ, ରଜନୀ ମୁଖେ ଯାନ୍ତୁ ତୀରେ। ତାତ ଜନନୀ ନାରୀ ସଙ୍ଗେ, ଇନ୍ଦ୍ରପ୍ରସ୍ଥେ ତୁ ଯାଅ ବେଗେ। ଅର୍ଜୁନ ଅଛି ମୋ ଭୁବନେ, ଆବରି ନିଅ ବେନି ଜନେ। ତୁ ଏବେ ହୁଅ ଜ୍ଞାନ ପର, ସକଳ ଭ୍ରମ କର ଦୂର। ସଂସାର ମୋହ ଛାଡ଼ି ଚିତେ, ରହ ତୁ ମୋର ଧର୍ମ ପଥେ। ଯେତେ ତୁ ଦେଖୁ ଜୀବ ଲୋକ, ଏ ସର୍ବ ଦୁଃଖ ମହାଶୋକ। ମୋର ମାୟାରେ ଏ ଚଳନ୍ତି, ମୋତେ ତୁ ଭଜ ଏହା ଚିନ୍ତି। କୃଷ୍ଣର ଶୁଣିଏ ବଚନ, ଦାରୁକ ହୋଇ ହତ ଜ୍ଞାନ। କୃଷ୍ଣ ଚରଣେ ଶିର ଦେଇ, ନମିଲା ଦଣ୍ଡ ପ୍ରାୟ ହୋଇ। ପ୍ରଣାମ କରି ପୁଣ ପୁଣ, ନମିଲା ଅଭୟ ଚରଣ। ଚରଣ ରେଣୁ ଶିରେ ଧରି, କାନ୍ଦଇ ଉଚେ ନାଦ କରି। ପଥ ନ ଦିଶେ ଦୁଃଖ ଶୋକେ, ଦ୍ୱାରକା ଚଳିଲା ଦାରୁକେ। ବୋଲଇ ଦାସ ଜଗନ୍ନାଥ, ମୁଁ ଏବେ ହୋଇଲି ଅନାଥ।
ବୋଲଇ ଦାସ ଜଗନ୍ନାଥ, ମୁଁ ଏବେ ହୋଇଲି ଅନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଏକତ୍ରିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।